ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to our channel. ଆଉ ଆଜି ଆମେ ଆସିଛୁ ଟିକେ ଭୁବନେଶ୍ୱର, କାମ ଥିଲା। ଆଉ କାମ ସବୁ ସାରିଲୁଣୁ। ଇଗ୍ନୋର ଟିକେ କାମ ଥିଲା ଆଉ ଛୋଟ ମୋଟ କାମ ଥିଲା, କାମ ସାରି ଦେଇଛୁ। ଏବେ ସୂର୍ଯ୍ୟର ମୋର ଯିବୁ ଟିକେ କିଶୋର ଭାଇନାଙ୍କ ଦୋକାନକୁ। ଆଉ ଏଇ ଇଗ୍ନୋ ପାଖରେ ତ ଥିଲା, ସେ ଚେଞ୍ଜ ହେଇଯାଇଛି, ସୈନିକ ସ୍କୁଲ ପାଖରେ ହେଇଯାଇଛି। ଆଉ ଆମେ ତ କେବେ ଖାଇନୁ, ଯିବା ଟିକେ ଆଜି ଟିକେ ଖାଇଦେଇ ଯିବା। ଆଉ ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ଭାଇମାନେ, ଆଉ ଗୋଟେ କଥା କହିଦେଉଛି। ଆଉ କଟକରୁ ଭୁବନେଶ୍ୱର ଆସିଲା ବେଳେ ହାଇୱେରେ ସବୁ ସ୍ପିଡ଼ କ୍ୟାମେରା ଲାଗିଯାଇଛି, ଆଉ ପୁରା ଇନଷ୍ଟଲ୍ ହେଇଯାଇଛି ସ୍ପିଡ଼ କ୍ୟାମେରା। ଆଉ ଟିକେ ଦେଖିକି ଆସୁଥିବେ, ଆଉ ଜମା ଓଭର ସ୍ପିଡ଼ିଂ କରିବାନି। 40-50ରେ ଗାଡ଼ି ନେଇକି ଆସିବେ, ନହେଲେ ଆପଣଙ୍କୁ ଫାଇନ୍ ଘରକୁ ଯିବ। ଆଉ ଖରା ତ ପ୍ରବଳ ହେଉଛି ଏଠି। କ'ଣ କେମିତି ଏଠି ଲୋକ ରହୁଛନ୍ତି, ମୋତେ କାବା ଲାଗୁଛି। ଆମର ଗାଁ ଭାଇ ଭଲ, ଖାଇ ପିଇକି ପଖାଳ ଟିକେ ଖାଇ ଆଉ ଆମ୍ବ ତୋଟା ମୂଳେ ଶୋଇବୁ ସବୁ ପାରିକି, ସେଇଟା ଆମ ପାଇଁ ଭଲ। ଆଜି ପୁରା କିଶୋର ଭାଇନାଙ୍କ ମଟନ୍ ଆଟାକ୍ ହବ। ଆଉ ଚାଲନ୍ତୁ ଯିବା ଭାଇ, ଯିବା ନା କ'ଣ? ଖରା ତ ପ୍ରବଳ ହେଉଛି। ଆଉ କିଶୋର ଭାଇନା ମଟନ୍ ଆଜି ଆଟାକ୍ ହବ ନା କ'ଣ?
ଯିବା, ଯିବା, ଯିବା। ଆଟାକ୍ ଗୋଟେ।
ଏଇଠି ଆଗରୁ କିଶୋର ଭାଇନାଙ୍କର ମଟନ୍ ଥିଲା। ଏଇଠି ଆଗରୁ ନଥିଲା କିଶୋର ଭାଇନା ମଟନ୍? ଏଇଠି ଥିଲା, ଆଉ ଭଙ୍ଗା ଭଙ୍ଗି ହେଇଯାଇଛି। ଯିବା ସହିତ। ପହଞ୍ଚିଗଲୁ ଆମେ କିଶୋର ଭାଇନାଙ୍କ ହୋଟେଲରେ, କିଶୋର ହୋଟେଲ ଆଣ୍ଡ ଫାଷ୍ଟଫୁଡ଼। ଭାଇ, ଏତେ କ'ଣ ଭିଡ଼ କିରେ? ଧୀରେ ଧୀରେ ଭିଡ଼ ହେଲାଣି ନା? ଆଉ ପୁରା ପାଖରେ, ଆଗରୁ ଯୋଉଠି ଥିଲା ପୁରା ପାଖରେ ନା, ନେକ୍ସଟ ଟ୍ରାଫିକରେ। ଆଉ ଭଲ ସିଷ୍ଟମ୍ ହେଇଛି। ଏ ମଟନ୍ ସବୁ ହଣ୍ଡା ବାହାରୁଛି। ଆଉ ଭାଇନା ବସିଛନ୍ତି, ରୋଷେଇ ଚାଲିଛି, ବଢ଼ାବଢ଼ି ଚାଲିଛି। ଆଉ ଆଇଲି ଟିକେଟ୍ ହାଫ୍ ନା ଫୁଲ୍?
ଫୁଲ୍ ନାହିଁ ନା?
ଫୁଲ୍ କେତେ ପଚାର? ଫୁଲ୍ କେତେ?
200, ହାଫ୍ 150।
ହଁ, ଠିକ୍ ଅଛି। ରାଇଟ୍, ସିଟିଂ ସ୍ପେସ୍ ସେଠି ଅଛି। ଧୀରେ ଧୀରେ ଭିଡ଼ ଲାଗିଲାଣି। ଆଉ ଏ ଫାଙ୍କା, ଚାଲ। ଧୀରେ ଧୀରେ ଭିଡ଼ ଲାଗିଲାଣି, ବସିଯିବା। ଭାଇନା ଏଠି ମଟନ୍ ବାଢ଼ୁଛନ୍ତି। ଆଉ ପ୍ରବଳ ଭିଡ଼। ଟିକେଟ୍ ଆସି ନେଇଯାଇଛନ୍ତି। ଆଉ ଏବେ ମିଲ୍ଟା ଆସିବ, ଆଉ ସୂର୍ଯ୍ୟ ୱେଟ୍ କରୁଛୁ। ଆଉ ଭାଇନା ସେଠି ମଟନ୍ ବାଢ଼ୁଛନ୍ତି। ବଢ଼ିଆ କ୍ଲିନ୍ ଅଛି, ଭଲ ସିଷ୍ଟମ୍ ହେଇଛି। ଆଉ ମଟନ୍ ପଳେଇ ଆସିଛି, ଆଉ ପ୍ଲେଟ୍ଟା ଆସିବ, ଭାତ ପ୍ଲେଟ୍ଟା। ଆଉ କେମିତି କ'ଣ ଲାଗୁଛି? ପ୍ଲେଟ୍ ଆସିଗଲା, କାକୁଡ଼ି ସାଲଡ଼ ଆଉ ଭାତ ଆଉ ମଟନ୍। ଆଉ ଟେଷ୍ଟ କରିବା କ'ଣ ଲାଗୁଛି। ପଛରେ ଅରୁଆ ମାରିଦେବେ। ଉଷୁନା ସାଙ୍ଗରେ ମଟନ୍ ନା ଯାହା ଅଛି ଆଗରୁ। ମଟନ୍ ପୁରା ଦେଖିକି ଲୋଭ ହେଉଛି ନା ରେ? ପିସ୍ଟା କେମିତି ଅଛି? ପିସ୍ ପୁରା ସଫ୍ଟ ନା? ପିସ୍ ପୁରା ସଫ୍ଟ, ପାଟିରେ ପକଉ ପକଉ ଛିଣ୍ଡି ଯାଉଛି। ଟେଷ୍ଟ ଭଲ ଅଛି ନା କ'ଣ? ଘରେ ଯେମିତି ଲାଗେ ସେମିତି ଲାଗୁଛି। ଆଉ ଘରୋଇ ଟେଷ୍ଟ ପୁରା। ଆଉ ଷ୍ଟାର୍ଟ କର। କେମିତି ଲାଗୁଛି?
ଭଲ ଅଛି। ପକେଇ ଟିକେ ଖାଇବା ଆଉ। ଆଳୁ ଅଛି ନା ନାଇଁ? ଆଳୁ ଗୋଟେ ବଡ଼ ପିସ୍ ଦେଇଛନ୍ତି ନା କ'ଣ? ପୁରା ଫାଷ୍ଟ ସର୍ଭିସିଂ ନା କ'ଣ? ପହଞ୍ଚିବାର 30 ସେକେଣ୍ଡ ଭିତରେ ଆଣିକି ପହଞ୍ଚେଇଦେଲେ ପ୍ଲେଟ୍। ପୁରା ଫାଷ୍ଟ ସର୍ଭିସିଂ ଅଛି। ଚେକ୍ କରିବା କେମିତି ଲାଗୁଛି ଆଉ। ମସ୍ତ ଅଛି। ଆମକୁ ଯେମିତି ପସନ୍ଦ ପସନ୍ଦ ନା। ପିସ୍ କେତେ ରହୁଛି ଗଣିଦେବା। 1, 2, 3, 4, 5, 6, 6 ପିସ୍ ଭଳିଆ ରହୁଛି, 6 7 ପିସ୍ ଭଳିଆ ରହୁଛି। ଆଉ ଫୁଲଟାରେ ହାଫ୍ରେ କେତେ ରହୁଛି ଜଣା ନାହିଁ। 4 ପିସ୍, 6 ପିସ୍ ଭଳିଆ ରହୁଛି। ଛୋଟ ବଡ଼ ବେଶୀ ମିଡ଼ିଲ୍ ସାଇଜ୍ ସବୁ 6 ପିସ୍ ରହୁଛି। ଆଉ ସାଲାଡ଼ଟା ବି ମସ୍ତ ଅଛି। ସାଲାଡ଼ରେ ପିଆଜ, ଗାଜର ଆଉ କାକୁଡ଼ି, ହାଲକା ଦହି ପଡ଼ିଛି। ଆଉ ପଛରେ ବି ଆଳୁ ଝୋଳ ଦେଉଛନ୍ତି ଆଉ ନା କ'ଣ? ମୋର ପଛରେ 2 ପିସ୍ ଆଳୁ ଝୋଳ ପଳେଇଲା। ଲୋକ ପୁରା ଏଠି ପୁରା ଶାନ୍ତିରେ ଖାଉଛନ୍ତି। ବଡ଼ ସ୍ପେସ୍ ହେଇଯାଇଛି, ଶାନ୍ତିରେ ଲୋକ ବସି ଖାଉଛନ୍ତି। ସଫିସିଏଣ୍ଟ ଦେଉଛନ୍ତି ଯାହା ମାଗୁଛି। ତୋର ପଛରେ କ'ଣ ଅରୁଆ ଆସିଲା? ଉଷୁନା ଫାଷ୍ଟ ଖିଆ ହେଲା, ଏବେ ପୁଣି ଅରୁଆ ଖିଆ ହେଉଛି ନା କ'ଣ? ମୋର ତ ଏତିକି ସାରିପାରୁନି। ଆଉ ଘରୁ ପଖାଳ ଖାଇଦେଇ ଆସିଥିଲି, ମୋ ଭିଡ଼େଇ ପାରୁନି। ଆପଣ ଯଦି ପୁରା ଟୋଟାଲି ଭୋକରେ ଅଛନ୍ତି, ତାହେଲେ 200 ଟଙ୍କିଆ ଫୁଲ୍ ପ୍ଲେଟ୍ ମଗେଇବେ, ନହେଲେ ହାଫ୍ ମଗେଇବେ। ମୋର ତ ଏତେ ଭୋକ ହେଇନଥିଲା, ଫୁଲ୍ ମଗେଇଦେଲି, ଖାଇବା ମୁସ୍କିଲ ହେଇଯାଉଛି। କ୍ୱାଣ୍ଟିଟି ଭାଇ ଏମିତି କେହି ଦେବେନି। ଫୁଲ୍ ଜଣେ ଖାଇପାରିବନି, ଯଦି ଭଲକି ଭୋକ ନ ହେଉଥିବ ଖାଇପାରିବନି, ହେଭି କ୍ୱାଣ୍ଟିଟି। ଟିକେ ଅରୁଆ ମଗେଇ ଦେଇଛି, ଆଉ ଅଛି ନା ବହୁତ ଅରୁଆ ଟିକେ ମଗେଇ ଦେଖିବା, ଅରୁଆ ହାତରେ ଟେଷ୍ଟ କରିଦେବା। ଏମିତି ନୁହଁ ଯେ ଖାଲି ଚିକେନ୍ ମଟନ୍ ମିଲ୍ ମିଳୁଛି, ଚିକେନ୍ ମଟନ୍ ମାଛ ତା ସାଙ୍ଗରେ ବିରିୟାନୀ ବି ଦେଲେଣି। ବିରିୟାନୀ ବି ମିଳୁଛି, ଆପଣ ଚାହିଁଲେ ବିରିୟାନୀ ବି ଖାଇପାରିବେ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆମେ ମଟନ୍ ଟିକେ ଖାଇବା, ଟେଷ୍ଟ କରିବା ପାଇଁ ଖାଇଲୁ ଆଉ ନହେଲେ ଭାଇ ଆମେ ବିରିୟାନୀ ପାର୍ଟି। ଆଉ ସରୁନି କ'ଣ? ସରୁନି କ'ଣ?
ସଫିସିଏଣ୍ଟ ଦେଇଛନ୍ତି।
ସଫିସିଏଣ୍ଟ ନା?
ଫୁଲ୍ ପ୍ଲେଟ୍ ଗୋଟେ ଆଇଲେ ପୁରା ଫୁଲ୍ ସଫିସିଏଣ୍ଟ। ହାଫ୍ରେ ହେଲେ ଟିକେ ବଳିବ ଚଳିବ କି ତମେ କ'ଣ କରିବ, ଫୁଲ୍ ପ୍ଲେଟ୍ ପୁରା ମୋର୍ ଦାନ୍ ସଫିସିଏଣ୍ଟ।
ସତ କଥା ଭାଇ, କ୍ୱାଣ୍ଟିଟିରେ କମ୍ପ୍ରୋମାଇଜ୍ ନାହିଁ। କ୍ୱାଣ୍ଟିଟି କ୍ୱାଲିଟି ସବୁ ବଢ଼ିଆ, ବିହେଭିୟର ବି ଭଲ ଅଛି। ଷ୍ଟାଫ୍ ମାନଙ୍କୁ ମାଗୁ ମାଗୁ ସାଙ୍ଗେ ସାଙ୍ଗେ ଦେଉଛନ୍ତି।
ଯାହା ଥିଲା ସେଇଆ। ପ୍ଲେସ୍ଟା ସଫାସୁତୁରା ହେଇଯାଇଛି ଆଉ ହାଇଜେନିକ୍ ହେଇଯାଇଛି, ଶାନ୍ତିରେ ବସି ମଣିଷ ଖାଇବ।
ଆଗରୁ ଟିକେ ଭିଡ଼ ହେଉଥିଲା, ଏବେ ଟିକେ ଶାନ୍ତିରେ ମଣିଷ ଖାଉଛି ନା?
ମସଲା ମସଲା ଟିକେ ରହୁଥିଲା ଭଳିଆ ରହୁଥିଲା, ଆଉ ଅନହାଇଜେନିକ୍ ଭଳିଆ ଫିଲ୍ ହେଉଥିଲା।
ପୁରା କ୍ଲିନ୍, ପୁରା ଫ୍ୟାନ୍ ଫ୍ୟାନ୍ ଲାଗିଛି, ଟେନସନ୍ ନାହିଁ, ଗରମ ଲାଗୁନି, ଟିକେ ଖୋଲା ଏନଭାରମେଣ୍ଟ ଅଛି, ଭଲ ଲାଗୁଛି। ଆଉ ତାହେଲେ ଭିଡ଼ ହେଇଯିବ ଧୀରେ ଧୀରେ, ଭିଡ଼ ବଢ଼ିଲାଣି। ଆଉ ପ୍ଲେଟ୍ ଫ୍ଲେଟ୍ ଫାଙ୍କା ନାହିଁ, ମାନେ ଆଉ ସିଟ୍ ଫିଟ୍ ଫାଙ୍କା ନାହିଁ। କିଶୋର ଆମେ ଲଗାତାର ମଟନ୍ ବାଢ଼ି ଚାଲିଛନ୍ତି। ଆଳୁ କ'ଣ ଚକଟି ସାରିଲୁଣି, ଖାଇଦେବା, ସେତେ ସାରିଦେବା, ତାପରେ ଦେଖିବା। ଝୋଳ ଟିକେ ବଳିଛି, ପିଇଦେବା, ମସ୍ତ ଟେଷ୍ଟ ଲାଗୁଛି। ହେଭି ଟେଷ୍ଟ ଆଉ ହେଭି ଟେଷ୍ଟ। ଝୋଳ ଟିକେ ପିଇବେ, ବଢ଼ିଆ ଲାଗୁଛି। ଏଠି ସବୁ ପାର୍ସଲ ଦିଆହେଉଛି।
ବଢ଼ାବଢ଼ି ଚାଲିଛି ଆଉ ଅଲଗା ଆଳୁ ରହୁଛି, ମଟନ୍ ରହୁଛି ଆଉ ଫାଷ୍ଟଫୁଡ଼୍ ଚାଲିଛି। ଆଉ ହଣ୍ଡା ତାପରେ ତାପରେ ଲାଗିଲା। ଭାଇନା ସାଙ୍ଗେ ଟିକେ କଥା ହେଇଥାନ୍ତେ, ଭାଇନା ତ ବ୍ୟସ୍ତ ଅଛନ୍ତି, ପଛରେ କେତେବେଳେ ଆସିଲେ କଥା ହେବା। ଆଉ ଏପଟେ ବିରିୟାନୀ ଷ୍ଟଲ୍ ଲାଗିଛି, କିଶୋର ଭାଇନାଙ୍କ ଫାଷ୍ଟଫୁଡ଼୍। ଏପଟେ ଆଇସ୍କ୍ରିମ୍ ଠେଲା ଲାଗିଛି, ଯାହାକୁ ରାଗ ଲାଗିବ ଏଠି ଖାଇକି ଯିବେ। ଆଉ ଆଇସ୍କ୍ରିମ୍ ଗୋଟେ ଖାଇଦେଇଯିବା ଆଉ।
30 40, 30 40 କରିଦିଅ, 30।
ଏଇଟା 30। ଆଇସ୍କ୍ରିମ୍ଟା ଏଟା କ'ଣ କୁଲଫି, କୁଲଫିଟା ଖାଇଦେବା ଯିବା। ଆଉ ଯେଉଁ ହିସାବରେ ଖରା ହେଉଛି, ଟିକେ କୁଲଫି ମାରିଦେଇ ଯିବା। ଆଉ ଟିକେ ମଟନ୍ ଫଟନ୍ ଖାଇଲା, ଟିକେ ମିଠା ହେଇଗଲେ ଭଲ ଲାଗିବ। ମସ୍ତ ଅଛି କୁଲଫିଟା, ମସ୍ତ ଅଛି। 12ଟା ବେଳେ ଆଉ ପୁରା ଭାଇନା ପୁରା ବିଜି ଆଉ ନା, 12ଟା ବେଳେ ପୁରା ବିଜି ଟାଇମ୍, ଆଉ କ'ଣ କଥା ହବ? ସେ ତ ସେଠି ବାଢ଼ି ପାରୁନାହାନ୍ତି, ପୁରା ଏତେ ଭିଡ଼। କିଏ କ'ଣ କହୁଛନ୍ତି କିଶୋର ଭାଇନାଙ୍କର ଭଲ ନାହିଁ, ଟେଷ୍ଟି ନାହିଁ। ଆମେ ଖାଇଲୁ, ପୁରା ମସ୍ତ ଟେଷ୍ଟ ଲାଗିଲା, ହେଭି ପୁରା ମସଲାଦାର, ବଢ଼ିଆ ଲାଗୁଛି। ବେଶୀ ରାଗ ବି ନାହିଁ, ଛୋଟ ପିଲା ଆସିକି ଖାଇପାରିବେ, କିଛି ଅସୁବିଧା ନାହିଁ। ମସ୍ତ ଜବରଦସ୍ତ ଟେଷ୍ଟ ଭାଇ, ଆସିକି ପୁରା ବିନ୍ଦାସରେ ନୋ ଡାଉଟ୍ ଟେଷ୍ଟ କରି ଯାଆନ୍ତୁ। ଆମକୁ ଭାଇ ବଢ଼ିଆ ଲାଗିଲା। କ୍ୱାଣ୍ଟିଟି ଭାଇ, ଗୋଟାଏ ଫୁଲ୍ ମଗେଇଲେ 2 ଜଣ ଆରାମସେ ଖାଇବେ, ଦୁଇଟା ମଗେଇବା କିଛି ଦରକାର ନାହିଁ। ଲୋକେସନ୍ ଭାଇ କହିଦେଉଛି, ସୈନିକ ସ୍କୁଲ ସ୍କୋୟାରରେ ଯେଉଁ ଅଛି ବସଷ୍ଟାଣ୍ଡଟା, ପୁରା ତାକୁ ଲାଗିଛି। ଦେଖନ୍ତୁ, ସୈନିକ ସ୍କୁଲ ସ୍କୋୟାର ବସଷ୍ଟାଣ୍ଡ ପୁରା ଏଇଠି କିଶୋର ଭାଇନାଙ୍କର ହୋଟେଲ ଆଉ ଫାଷ୍ଟଫୁଡ଼ ଲାଗିଛି। ଆଉ ଆଗରେ ତ ସୈନିକ ସ୍କୁଲଟା। ଆଉ ଏ ଲୋକମାନେ ଯେଉଁ ଖୁସିରେ ଖାଉଛନ୍ତି, ତାକୁ ଆଉ ଡିଷ୍ଟର୍ବ କରିବା ଇଚ୍ଛା ଲାଗେ ନା କ'ଣ? ନହେଲେ କାହା ଗୋଟେ ରିଭ୍ୟୁ ପଚାରିଥାନ୍ତେ କ'ଣ, ଆରେ ଆମେ ନିଜେ ତ ଭଲ ଲାଗିଲା ଆମକୁ, ଆଉ ଲୋକଙ୍କୁ ପଚାରିବା କ'ଣ ଦରକାର? ଆଉ ଆପଣ ଆସି ବିନ୍ଦାସ ଟ୍ରାଏ କରିପାରିବେ। ଆଉ
କଥା ହେଲା ପେଟ ଶାନ୍ତି, ମନ ଶାନ୍ତି, ହୃଦୟ ଶାନ୍ତି, ଆଉ କାହାକୁ ପଚାରିବା ଦରକାର।
ବାସ୍, ଆଉ ଏଇଠି ମୁଁ ରଖୁଛି, ଏଇଠି ଆମ ଭିଡ଼ିଓଟା ଏଣ୍ଡ କରୁଛୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। ଆଉ କିଛି ତ କାମ ରହିଯାଉଛି, ଡେଲି ବ୍ଲଗ୍ ପକାଇ ହେଉନି, ଯେତେବେଳେ ସୁଯୋଗ ମିଳିବ ଏମିତି ବ୍ଲଗ୍ ପକାଉଛି। ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଟିକେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।